ବାଲେଶ୍ବର ବିଜେଡ଼ିରେ ବଢିଲା ଛାତ୍ର ଓ ଯୁବ ସଂଗଠନର ଶକ୍ତି। ଆଜି ବାଲେଶ୍ବର ବିଧାୟକ ସ୍ବରୂପ ଦାସଙ୍କ ଉପସ୍ଥିତିରେ ଛାତ୍ର ନେତା ଭାଗ୍ୟ ଉଦିତ୍ ଦାସପଟ୍ଟନାୟକ, ବିଭୁପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ଯୁବ ଛାତ୍ରମାନେ ବିଜେଡ଼ିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାମରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ସାମିଲ ହୋଇଛନ୍ତି ଏମାନେ। ମିଶ୍ରଣ ପର୍ବରେ ଜିଲ୍ଲା ଓ ମ୍ୟୁନିସିପାଲିଟି ସ୍ତରୀୟ ନେତାମାନେ ଯୋଗଦେଇ ଯୁବ ଓ ଛାତ୍ର କର୍ମୀମାନଙ୍କୁ ସ୍ୱାଗତ କରିଥିଲେ।
ବିଗତ ଦିନର ଯେଉଁ ଛାତ୍ର ନେତା ଥିଲେ ଭାଗ୍ୟ ଉଦିତ୍ ଦାସପଟ୍ଟନାୟକ, ସେ ବହୁତ ଭଲ ଛାତ୍ର ନେତା, ଛାତ୍ରମାନଙ୍କୁ ସାହାଯ୍ୟ କରନ୍ତି ଏବଂ 2019 ମସିହାରେ ମଧ୍ୟ ସେ ବିଧାନସଭା ପାଇଁ ଲଢ଼ିଥିଲେ। ଆଜି ସେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କିପରି ଭାବରେ ସେ କାମ କରିବେ ତାହା ପ୍ରତିଶ୍ରୁତି ଦେଇଛନ୍ତି।
ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ଧନେଶ୍ୱରଠାରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ସ୍ଥାନୀୟ ବିଧାୟକ ଅଶୋକ ବଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପଞ୍ଚାୟତ ଓ ପୌର ନିର୍ବାଚନରେ ବୁଥ ସ୍ତରରେ ଦଳକୁ ମଜବୁତ କରିବାକୁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଧାୟକ। କାର୍ଯ୍ୟକ୍ରମରେ ଉପସ୍ଥିତ ନେତା ଓ କର୍ମୀ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତିଙ୍କ ସମେତ ବିଜୁ ଯୁବ ଓ ଛାତ୍ର ଜନତା ଦଳର 2000 ଉର୍ଦ୍ଧ୍ୱ କର୍ମୀ ସାମିଲ ହୋଇଥିଲେ।
ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି, ବିଶେଷତଃ ଆମେ ତିନୋଟି ଯୋଜନା ଉପରେ ଏବେ ପ୍ରାଧାନ୍ୟ ଦେଇଛୁ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କ୍ରୀଡ଼ା ଉପରେ। ପ୍ରତ୍ୟେକ ଯୁବକ ଛାତ୍ର ତା ଭିତରେ ସମ୍ପୃକ୍ତି ଏବଂ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଘରେ ଏ କାର୍ଯ୍ୟକ୍ରମକୁ କେମିତି ପହଞ୍ଚାଇବେ, ଏଇଥିପାଇଁ ଏକ ସମ୍ମିଳନୀର ଆହ୍ୱାନ ହେଇଥିଲା ଏବଂ ଏ ସଫଳତାର ସହିତ ସମାପନ ହେଇଛି।
ସରକାର ଯେଉଁ ସବୁ ଯୋଜନା ଅଛି ତାହା ପହଞ୍ଚିବା ପାଇଁ ଯୁବଛାତ୍ରମାନଙ୍କୁ ନିର୍ଦ୍ଦେଶ ଅଛି, ସେଥିପାଇଁ ଏ କର୍ମୀ ସମ୍ମିଳନୀ ହେଇଥିଲା। ଆଉ ସେଟାକୁ ଆଗାମୀ ଦିନରେ ଡୋର୍ ଟୁ ଡୋର୍ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତଙ୍କ ଦୁଃଖ ସୁଖରେ ଏବଂ ସେ ସେବା କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଏ କାର୍ଯ୍ୟକ୍ରମ ହେଇଥିଲା।